ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ଏକ ପତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ଆୟୁର୍ବେଦରେ ହଜାରରୁ ହଜାର ବର୍ଷ ପର୍ଯ୍ୟନ୍ତ ରହିଛି। ଏହି ଗଛର ଅନେକ ଧାର୍ମିକ ମହତ୍ଵ ମଧ୍ୟ ରହିଛି। ତା ସହ ଏହା ଔଷଧୀୟ ଗୁଣରେ ମଧ୍ୟ ଭରପୁର ଅଟେ। ଆପଣ ଓସ୍ତ ଗଛକୁ ତ ନିଶ୍ଚୟ ଚିହ୍ନିଥିବେ। ଏହି ଗଛକୁ ପୂଜା ମଧ୍ୟ କରାଯାଏ। ଏହା ଏକ ଏପରି ଗଛ ଯାହାର ଛାଲ, ପତ୍ର, ଡାଳ ସବୁକିଛି ଔଷଧୀୟ ଗୁଣରେ ଭରପୁର ଅଟେ। ଯଦି ଏହି ଗଛର ଗୋଟିଏ ପତ୍ରକୁ କେହି ପ୍ରତ୍ୟେକ ଦିନ ଚୋବାଇ ଖାଇଥାଏ, ତେବେ ସେହି ବ୍ୟକ୍ତି ବାତ ରୋଗ ତଥା ଆଣ୍ଠୁଗଣ୍ଠି ଜନିତ ରୋଗରୁ ମୁକ୍ତି ପାଇଥାଏ। ପିତ୍ତ ରୋଗ ମଧ୍ୟ ଶାନ୍ତ ହୋଇଯିବ। ଯଦି ଆପଣ ଏହାର କାଢ଼ା ପ୍ରସ୍ତୁତ କରି ପିଇବେ, ତେବେ କଫଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଏହାଛଡ଼ା ଏହାର ସେବନ ଦ୍ୱାରା ଆପଣ ଅନେକ ପ୍ରକାର ଭୟଙ୍କର ରୋଗକୁ ମଧ୍ୟ ଦୂର କରିପାରିବେ। ତେବେ ଡାଇବେଟିସ୍ ରୋଗ ହୋଇଥିବା ବା ହୃଦଜନିତ ରୋଗ ହୋଇଥାଉ ନା କାହିଁକି, ଏହାର କେବଳ ଗୋଟିଏ ପତ୍ର ଆପଣଙ୍କ କୋଲେଷ୍ଟ୍ରଲକୁ ସମ୍ପୂର୍ଣ୍ଣ ରୂପରେ ଶାନ୍ତ କରି ରଖିଥାଏ। ଥାଇରଏଡ଼୍ ଭଳି ରୋଗ ମଧ୍ୟ ସମସ୍ୟା ଏହି ଅଶ୍ୱତ୍ଥ ପତ୍ରର କାଢ଼ା ପିଇବା ଦ୍ୱାରା ସମାଧାନ ହୋଇଥାଏ। ଏହା ଆପଣଙ୍କର ମୋଟାପଣ ଓ ଓବେସିଟିକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ମାତ୍ର 5ରୁ 6 ଦିନ ଏହି ପତ୍ରର ନିୟମିତ ସେବନ କରିବା ଦ୍ୱାରା ମଧୁମେହ ତଥା ଡାଇବେଟିସ୍ ଭଳି ରୋଗ ମୂଳରୁ ଶେଷ ହୋଇଯାଇଥାଏ। ଲିଭର ଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣ ଏହାର ସେବନ ବିଭିନ୍ନ ପ୍ରକାର କରିପାରିବେ। ଏହି ଅଶ୍ୱତ୍ଥ ପତ୍ରର କାଢ଼ା ବନାଇବା ପାଇଁ ଆପଣ ସର୍ବପ୍ରଥମେ 3ରୁ 4ଟି ତାଜା ଅଶ୍ୱତ୍ଥ ପତ୍ରକୁ ଛୋଟରୁ ଅତି ଛୋଟ କରି କାଟି ନିଅନ୍ତୁ। ଏହାପରେ ଆପଣ ଏଥିରେ ଏକ ଗ୍ଲାସ୍ ପାଣି ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇବାକୁ ଛାଡ଼ି ଦିଅନ୍ତୁ। କିଛି ସମୟ ମଧ୍ୟରେ ଆପଣଙ୍କ କାଢ଼ା ବନି ପ୍ରସ୍ତୁତ ହୋଇଯିବ। ଏହାକୁ ସେବନ କରିବା ଦ୍ୱାରା କିଡ଼ନୀ ଠାରୁ ଆରମ୍ଭ କରି ମଧୁମେହ ତଥା ହୃଦଜନିତ ରୋଗ ତଥା ଏପରିକି ଜଣ୍ଡିସ୍ ଭଳି ସମସ୍ୟା ମଧ୍ୟରୁ ମୁକ୍ତି ମିଳିପାରିବ। ଏହାର ଫାଇଦା ପାଇବା ପାଇଁ ଆପଣ ଆଜିଠୁ ଗୋଟିଏ ପତ୍ର ଦିନକୁ ଥରେ 4ରୁ 5 ଦିନ ପର୍ଯ୍ୟନ୍ତ ଚୋବାଇ ଖାଇବା ଆରମ୍ଭ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।